ଆଜି ବଡ଼ ଖୁସି ଏବଂ ଆନନ୍ଦର ଦିନ। ଆଜି ଆମେ ଏଠି ବରଗଡ଼ ୟୁନିଟ୍ OUWJର ଏକ ବୈଠକ ଏଠି ବସିଛି। ଆମେ ଆସନ୍ତା ଯେଉଁ 22 ତାରିଖ ଦିନ, ଜୁଲାଇ 22ରେ ଯେଉଁ ଝାରସୁଗୁଡ଼ାରେ ଆମର ପ୍ରୋଗ୍ରାମ କରାଯିବ, ଆନୁଆଲ ଡେ ହେବ, ସେଦିନ ଇଲେକ୍ସନ୍ ମଧ୍ୟ ହେବ। କାରଣ 3 ବର୍ଷ ତଳେ ଆମର ଇଲେକ୍ସନ୍ ହେଇଥିଲା। ଆମର ବର୍ତ୍ତମାନ ନୂଆ ଅଫିସ ବେରର ଘୋଷଣା ହେବ ସେଇଦିନ। ସେଇଟା ଝାରସୁଗୁଡ଼ାରେ କରାଯିବ। ଝାରସୁଗୁଡ଼ାରେ ଆଗରୁ କରାଯିବା ପାଇଁ ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ ହେଇଥିଲା, କିନ୍ତୁ ସେତେବେଳେ ଏଇ ଯେଉଁ ଆଚରଣ ବିଧି ସବୁ ଲାଗୁ ହେଲା, ପ୍ରଥମେ ପଞ୍ଚାୟତ ପାଇଁ, ତାପରେ ଝାରସୁଗୁଡ଼ାରେ ଯେଉଁ ଇଲେକ୍ସନ୍ ହେଲା ବ୍ରଜରାଜନଗର, ସେଥିପାଇଁ ବର୍ତ୍ତମାନ ସବୁ ଇଲେକ୍ସନ୍ ଫିଲେକ୍ସନ୍ ସରିଗଲା। ତେଣୁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ବ୍ୟବସାୟିକ ଜାଗା ଝାରସୁଗୁଡ଼ାରେ ଏ ପ୍ରୋଗ୍ରାମଟା କରିବା ବୋଲି ଏବଂ ଝାରସୁଗୁଡ଼ାରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାର ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ସେଠି ସେଦିନ ଆଲୋଚନା ହେବ। ଦିନ ଦିବସ ବ୍ୟାପୀ ଆଲୋଚନା ରହିବ। ସକାଳେ ଫାଷ୍ଟ ହାଫ୍ରେ ଆମର ମିଟିଂ ଫିଟିଂ ହେବ, ସେକେଣ୍ଡ ହାଫ୍ରେ ସାଙ୍ଗଠନିକ ଆଲୋଚନା ଏବଂ ଇଲେକ୍ସନ୍ ହେବ। ସେଥିପାଇଁ ଆପଣ ଯେତେ ଆମର ମେମ୍ବର ଅଛନ୍ତି, ସମସ୍ତେ ସେଦିନ ଯାଇ ପହଞ୍ଚିବେ ଏବଂ ସେମାନଙ୍କର କାର୍ଡ଼ ନବୀକରଣ କରାଯିବ। ଏଣିକି ଆମର ନିଷ୍ପତ୍ତି ହେଇଛି ଯେ ପ୍ରତି 3 ବର୍ଷ ପାଇଁ ଥରେ କାର୍ଡ଼ ଇସ୍ୟୁ ହେବ। ବାରମ୍ବାର କାର୍ଡ଼ ନେଇକି ଯେଉଁ ଝାମେଲା ଚାଲିଛି, ସେଥିପାଇଁ 3 ବର୍ଷ ପାଇଁ ପୁଣି ଯେତେବେଳେ ନେକ୍ସଟ ଇଲେକ୍ସନ୍ ହେବ, ସେତେବେଳେ ପୁଣି କାର୍ଡ଼ ରିନ୍ୟୁଆଲ୍ ହେବ। କାରଣ ବାରମ୍ବାର କାର୍ଡ଼ ରିନ୍ୟୁଆଲ୍ କରିବା ବଡ଼ ମୁସ୍କିଲ ବ୍ୟାପାର ହେଉଛି, ସେ ନେଇକରି ବହୁତ ଝାମେଲା ହେଉଛି। ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆମର ବରଗଡ଼ ୟୁନିଟ୍ ଗୋଟେ ବହୁତ ପୁରୁଣା ୟୁନିଟ୍, ବହୁତ ଷ୍ଟ୍ରଙ୍ଗ ୟୁନିଟ୍। ଆଜି ନୁହେଁ, ଆଜିକି ଯେତେବେଳେ ଆମର ପୁରୁଣା OUWJ ଥିଲା, ଓଡ଼ିଶା ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ, ସେବେଠୁ ବିପିନ ବାବୁ, ଅସଲମ ବାବୁ, ନରେନ୍ଦ୍ର ବାବୁ ଏମାନେ ଆମ ସହିତ ବହୁତ ଦିନରୁ ଯୋଡ଼ି ହେଇକି ରହିଛନ୍ତି ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇ ଯେତେବେଳେ ଯାହା ଆନ୍ଦୋଳନ ହେଇଛି, ସେ ସମ୍ପର୍କରେ ସେମାନେ ଆଗ ଧାଡ଼ିରେ ଆସିକରି ପହଞ୍ଚିଛନ୍ତି। ବନ୍ଧୁଗଣ, ଆମର ତିନୋଟି ହେଉଛି ମୁଖ୍ୟ ଦାବି। ଗୋଟେ ହେଲା ଯେ ଆମର ଯେଉଁମାନେ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ବହୁ ବର୍ଷ ଧରିକିରି ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ କେମିତି ଆମେ ପେନସନ୍ ଦିଲେଇବା। ବିଜୁବାବୁଙ୍କ ଅମଳରେ ଆମେ ସେ ବିଷୟରେ ଆଲୋଚନା କରାଯାଇଥିଲା, କିନ୍ତୁ ସେତେବେଳେ ବିଜୁବାବୁ କରିବେ କରିବେ ବୋଲି କହିକି ତାପରେ ତାଙ୍କ ସରକାର ଭାଙ୍ଗିଗଲା। ତାପରେ ଏବେ ନୂଆ ସରକାର ଯେଉଁ ନବୀନ ପଟ୍ଟନାୟକ ସରକାର, ସେଠି ଆମେ ବାରମ୍ବାର ଦାବି ଦେଉଛୁ, ଏପର୍ଯ୍ୟନ୍ତ ସେଟା ହେଇପାରିନି। ଆଶା କରାଯାଉଛି ସେଟା ବହୁତ ଜଲ୍ଦି ସାମ୍ବାଦିକମାନଙ୍କୁ ପେନସନ୍ ଦେବାର ବ୍ୟବସ୍ଥା କରାଯିବ। ଆମେ କହୁଛୁ ଯେ ଜିଲ୍ଲାରେ 5000, ବ୍ଲକରେ 3000 ଏବଂ ଷ୍ଟେଟ୍ରେ 10,000 କରିକିରି ପେନସନ୍ ଦିଆଯିବ। କାହିଁକିନା କଳାକାର ଭତ୍ତା ଅଛି, ଅନ୍ୟାନ୍ୟ ଭତ୍ତା ସବୁ ରହିଛି, ସାମ୍ବାଦିକମାନଙ୍କର ବିଧବା ଭତ୍ତା ବି ଅଛି। ସାମ୍ବାଦିକମାନଙ୍କର କୌଣସି ଭତ୍ତା ଆଜି ଯାଏଁ ସରକାର କରିନାହାନ୍ତି। ଯେଉଁମାନେ